Jay Jagannath, welcome to KC Life Odia. ଏ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSSC previous year ମ୍ୟାଥମେଟିକ୍ସର କୋଶ୍ଚିନ୍ସ। ଆପଣମାନଙ୍କର ଆଗକୁ OSSSC ଅଣ୍ଡରରେ ଯେତେ ସବୁ ଏକ୍ଜାମ୍ ହେବ ସେତିକି, ଯେମିତିକି ପଞ୍ଚାୟତ executive officer, junior assistant, RI, ଅମିନ, ARI, ଏସବୁ ଏକ୍ଜାମିନେସନ୍, ବାକି ସବୁ ଏକ୍ଜାମିନେସନ୍ ହେବାର ଅଛି। ସୋ ସେଇ ଏକ୍ଜାମିନେସନ୍ ପାଇଁ ଏଇ ଭିଡ଼ିଓ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଏଥିରେ ଆମେ ଡିସ୍କସନ୍ କରିବା ଆମର ପ୍ରିଭିୟସ୍ ଏକ୍ସାଇଜ୍ କନେଷ୍ଟବଳର 2014ର ମ୍ୟାଥମେଟିକ୍ସ କୋଶ୍ଚିନ୍ସ। ଏଥିରେ ଆପଣଙ୍କର ଟୋଟାଲ୍ 40ଟି କୋଶ୍ଚିନ୍ ଅଛି। ଆମେ ଏହାକୁ ଦୁଇଟି ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମ ଭିଡ଼ିଓରେ 20ଟି, ସେକେଣ୍ଡ ଭିଡ଼ିଓରେ 20ଟି। ତ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଲା, a carpenter got 35% profit by selling a table at 1350. How much did the table cost him? ତାହେଲେ ସେ ଦେଲା 135% equal to କେତେ? 135% equal to ଦେଲା 1350। ତାହେଲେ 1% ଇକ୍ୱାଲ୍ ଟୁ 10, 1% 10 ହେଲେ 100% 1000। ତ 1 number correct answer option number D. ତ ଦେଖିବା ଦ୍ୱିତୀୟ question, conversion 0.5% in decimal. ତ 0.5%, ପରସେଣ୍ଟ ମାନେ ତଳେ 100 ଡିଭାଇଡ଼ ହେବ। 100 ଡିଭାଇଡ଼ ହେଲେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, 0.005। ତାପରେ ଦେଖିବା ପରବର୍ତ୍ତୀ question, question number 3, conversion of 0.25 to percent. Percent କରିବାକୁ ହେଲେ କ'ଣ କରିବା ଆମେ ନା ଏଥିରେ ଆମେ 100 ମଲ୍ଟିପ୍ଲାଏ କରିବା। 0.25ରେ 100 ମଲ୍ଟିପ୍ଲାଏ କଲେ କେତେ ହେବ ଆନ୍ସର୍ ନା 25%। ବହୁତ ଇଜି କୋଶ୍ଚିନ୍ ଆସିଥିଲା। ତାପରେ ଦେଖିବା question number 4। Question number 4 ଦେଲା, by selling a bucket for Rs 92, a merchant loses 8% on his outlay. Find the percentage profit on his outlay when he sells the same for 110. ସେ 92ରେ ସେଲ୍ କରିକି 8% ଲସ୍ କରୁଛି। 8% ଲସ୍ କରୁଛି, ତାମାନେ 100% ଇକ୍ୱାଲ୍ ଟୁ 100। ତାହେଲେ 110% ମାନେ 10 ଟଙ୍କା ହିଁ ପ୍ରଫିଟ୍ କରୁଛି, 10%। ତାହେଲେ ଲେଖିବା next question, question number 5। Question number 5 ଦେଲା, a shopkeeper were to sell a bag for Rs 200, he would lose 20%. What would he sell it for to gain 10%? 200 ଟଙ୍କାରେ ତାକୁ ସେଲ୍ କରିକି ସେ 20% ଲସ୍ କରୁଛି, ତାମାନେ 80% equal to 200. 80% 200 ହେଲେ ଆମର 10% ଗେନ୍ କରିବାର ଅଛି, ମାନେ 110% ବାହାର କରିବାର ଅଛି। ତାହେଲେ 110% is equal to 200 divided by 80 into 110। ଜିରୋକୁ ଜିରୋ, ଆକୁ ଦୁଇରେ, ଆକୁ ଚାରିରେ କାଟିଲେ ଦୁଇ, ଆକୁ ଚାରିରେ କାଟିଲେ ପାଞ୍ଚ, ଆକୁ ଦୁଇକୁ 110 କାଟିଲେ 55। ତ 55କୁ ଫାଇଭରେ ମଲ୍ଟିପ୍ଲାଏ କଲେ 275। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 275। ତାହେଲେ ଦେଖିବା question number 6। Question number 6 ଦେଲା, the cost price of 12 article is equal to the selling price of 10 articles. Find profit percentage. ତାହେଲେ ଯଦି ସେ ଗୋଟାକୁ ଟଙ୍କାକରେ ସେଲ୍ କରୁଛି, ତାହେଲେ 12ଟା ଆର୍ଟିକିଲର କଷ୍ଟ ପ୍ରାଇସ୍ ପଡ଼ିବ 10 ଟଙ୍କା, ପ୍ରଫିଟ୍ 2 ଟଙ୍କା, ପରସେଣ୍ଟେଜ୍ ହେଲା 1 0 0 100 ମଲ୍ଟିପ୍ଲାଏ କରିଦେଲେ ଆମର ପରସେଣ୍ଟେଜ୍ ବାହାରି ପଡ଼ିବ। ତ ଜିରୋକୁ ଜିରୋ କାଟିଲେ ଆମର 20% ହେଲା ଏହାର ପ୍ରଫିଟ୍। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 20%। ତାହେଲେ ଦେଖିବା question number 7। Question number 7 ଦେଲା, if a sum is invested in a year, what will be the compound interest and the simple interest? ସେ ପଚାରିଛି, ଯଦି ଗୋଟେ ରାଶି ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରାଯାଏ ବୋଥ୍ ସିମ୍ପଲ୍ ଇଣ୍ଟରେଷ୍ଟରେ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ତାହେଲେ ସେ କ'ଣ ହେବ? ଏଇଟା ଜାଣିଥିବ, ଗୋଟେ ବର୍ଷରେ ଆମର CI ଆଉ SI ଦୁଇଟାଙ୍କ ସମାନ ହୋଇଥାଏ। ଗୋଟେ ବର୍ଷରେ କିଛି ଫରକ ନାହିଁ। ଆମର CI second ଇୟର୍ରୁ ଷ୍ଟାର୍ଟ ହୁଏ। ଏହା question number 8। Question number 8 ଦେଲା, salaries of A, B, C are in the ratio 1:2:3. Then Salary of B and C together 60,000. By what percent is salary C is more than A? ତାହେଲେ ଏ, ବି, ସି ତିନି ଜଣ ଯାକ ମିଶିକି, କେବଳ ବି ଆଉ ସିର ମିଶିକି 60,000। ତିନି ଦୁଇ ପାଞ୍ଚ, ପାଞ୍ଚ 60,000 ହେଲେ ଏକ ହେଲା ଆମର କେତେ ନା 12,000। ଏକରେ ଯଦି 12,000 ହେଲା, ଏକ କିଏ ଆମର ନା ଏର ରେସିଓ। ତାହେଲେ ଏ is equal to 12,000। ତାହେଲେ ସି କେତେ? ସି ହେଲା ତିନି। ତିନି ହେଲେ ସିର ହେବ କେତେ ନା 36,000। ସି is equal to କେତେ ହେବ ନା 36,000। ତାହେଲେ କେତେ ଅଧିକ? 24,000 ଅଧିକ। କାଠୁ ଅଧିକ? ଏଠୁ କେତେ ଅଧିକ ପଚାରିଛି। ତ 24,000 ଅଧିକ ଡିଭାଇଡ଼େଡ଼ ବାଇ 12,000, କାରଣ ଏ ଉପରେ ପଚାରିଛି, ତା ଉପରେ ପଚାରିଛି, ସେ ତଳେ ରହିବ, ଇଣ୍ଟୁ 100। ତାକୁ 12,000 କାଟିଲେ ଦୁଇ, ତ 100ରେ ମଲ୍ଟିପ୍ଲାଏ କଲେ 200। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାର କରେକ୍ଟ ଆନ୍ସର୍ 200। ତାର ଦେଖିବା question number 9। Question number 9 ଦେଲା, the length and breadth of a square are increased by 40% and 30% respectively. The area of the resulting rectangle exceeds the area of the square by. ଯଦି 40% ଆଉ 30% ବଢ଼େ, ତ ଏଠି ଆମେ ଏବେ ରୁଲ୍ ପଡ଼ିବ। ଏବେ ରୁଲ୍ ପ୍ରାୟ ସମସ୍ତେ ଜାଣିଥିବେ କ'ଣ ନା 40% plus 40 plus 30, ଦୁଇଟାଙ୍କ ଇନକ୍ରିମେଣ୍ଟ ହେଇଛି, ତ ଦୁଇଟାଙ୍କ ପ୍ଲସ୍ ରହିବ, ପ୍ଲସ୍ 120, 1200 ହେବ, କାରଣ A plus B plus A B by 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 30 40 12 ହେଲେ 82। ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 82%। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 10। ଦେଖିବା question number 10। Question number 10 ଦେଲା, the length of a rectangle increased by 60%. By what percent would its width ବା breadth have to be decreased to maintain the same area? ଆମର ଏରିଆ କେମିତି ବାହାରିବ ନା length into breadth. 60% increase କରୁଛି, 60% ମାନେ କେତେ ନା 60% ମାନେ 3/5। ମାନେ ପ୍ରଥମେ ପାଞ୍ଚ ଥିଲା, ତାପରେ ତିନି ବଢ଼ିଲା, ଆଠ ହେଲା। ତାହେଲେ ଆଠ ହେଲା, ତାହେଲେ ସେ କହୁଛି ସେକେଣ୍ଡ ଆଉ କେତେ ଡିକ୍ରିଜ୍ କରିବାକୁ ପଡ଼ିବ ଯେଉଁଟାକି ମେଣ୍ଟେନ୍ ରହିବ। ତ ଆଠ ଇଏ ପାଞ୍ଚ ହେଲେ ଆମର ଯାଇକି ସେମ୍ ହେବ। ତ କେତେ ଡିକ୍ରିଜ୍ କଲା? ତିନି ଡିକ୍ରିଜ୍ କଲା। କେତେରୁ ଡିକ୍ରିଜ୍ କଲା ବ୍ରେଥ୍? ତିନିରୁ, ଆଠରୁ। ଆଠରୁ ତିନି ଡିକ୍ରିଜ୍ କଲା ମାନେ କେତେ ପରସେଣ୍ଟ? 3/8 ଇଣ୍ଟୁ 100। ତ ୟାକୁ ଚାରି କାଟିଲେ ଦୁଇ, ଚାରି କାଟିଲେ 25, ଚାରି କାଟିଲେ 25, ତାକୁ ଚାରି କାଟିଲେ 25 ହେବ। 25 ତିରିକି 75, 75, 75 by 2, 75 by 2 ହେଲା କେତେ ନା 37 whole 1/2%, ଯେଉଁଟାକି ଅପସନ୍ରେ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ number D, none of the above, none of these. ତାପରେ ଦେଖିବା question number 11। Question number 11 ଦେଲା, ଦେଖନ୍ତୁ ଏଟା ସବୁ ପଏଣ୍ଟରେ ଅଛି, କିନ୍ତୁ ଆମର ଆନ୍ସର୍ ପୁରା ପରଫେକ୍ଟ ନମ୍ବର ଆସିଛି, ତ ଆକୁ ଆମେ ଆପ୍ରୋକ୍ସିମେଟ୍ ନେଇକି କରିପାରିବା। ତ ଦେଖିବା, ପ୍ରଥମଟାକୁ ଆମେ 14,000 ନେଇଯିବା, ଡିଭାଇଡେଡ଼ ବାଇ 199.54, ଆକୁ 200 ନେଇଯିବା, 200 ପ୍ଲସ୍ 15%, 201 15% ହେଲେ 3/20 into 201, 201। ତାକୁ ନେଲେ କାଟିଲେ ଆମର କେତେ ହେବ ନା 201 ହେଲେ 603 ହେଲେ 200, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ହେଲେ 140 ବାଇ 200, 140 ବାଇ 2 ଇଣ୍ଟୁ ପ୍ଲସ୍ 603 ଡିଭାଇଡ଼େଡ଼ ବାଇ 20। ତ ଇଏ ହେବ ଦୁଇରେ କାଟିଲେ 70, ତ 70 ପ୍ଲସ୍ ୟାକୁ କାଟିଲେ ହେବ 13.15, 30.15। ତ ଏଇଟାର କରେକ୍ଟ ଆନ୍ସର୍ ହେବ 100.15, 100.15। ତ ଏହାର କରେକ୍ଟ ଆନ୍ସର୍ ଆପ୍ରୋକ୍ସିମେଟ୍ ଆମେ ନେଇଛୁ, ତ ଏହାର କରେକ୍ଟ ଭ୍ୟାଲ୍ୟୁ 100 ବାହାରିବ। ଆପଣ ଆକୁ ସିଧା ଯେମିତି ଦେଇଛି ସେମିତି ନର୍ମାଲି ବାହାର କଲେ ବି 100 ଆନ୍ସର୍ ବାହାରିବ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D। ତାପରେ ଯିବା ପରବର୍ତ୍ତୀ question, question number 12। Question number 12 ଦେଲା, if 3/5 of a number is 40 more than 40% of the same number, what is that number? ଧର ନମ୍ବରଟାକୁ ଆମେ ଏକ୍ସ ନେବା, 40%, 40% ମାନେ 2/5, 3/5 of that number ମାନେ 3 by 5 x, 3 by 5 x equal to 2 by 5 40% of the same number. 2 by 5x plus 40, 40 more than 40% of that number. Answer ହେଲା 3 by 5x is equal to 40% of that number ରୁ 40 ଅଧିକ, ମାନେ 2 by 5x ରୁ 40 ଅଧିକ। ତ ଆମେ ତାକୁ ସେମ୍ ପଟକୁ ଆଣିବା ହେରି। ସେମ୍ ପଟକୁ ଆଣିଲେ ହେରି ଆମର ରହିବ 3 by 5x minus 2 by 5x is equal to 14. 3 by 5x ରୁ 2 by 5x ଗଲେ କେତେ ରହିବ ନା 1 x by 5 ହେବ। 1 by 5x ବା x by 5 is equal to 40। X by 4 40 ହେଲେ x by 5, x by 5 40 ହେଲେ x ହେଲା କେତେ ନା 5 ଚଉକୁ 20 ହେଲେ 200। X ର ଭ୍ୟାଲ୍ୟୁ କେତେ ହେବ ନା 200। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 200 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା next question, question number 13। Question number 13 ଦେଲା, if x percent of y is the same as 4 by 5 of 80, then the value of xy. X percent of y, x percent ମାନେ x by 100, x percent of y into y, x percent of y is equal to କେତେ ହେଲା? Is the same as 4 by 5 of 80, 4 by 5 of 80. ତ ଆକୁ ଆମେ ସଲ୍ଭ କରିବା। ତ ୟାକୁ 5ରେ କାଟିଲେ 80କୁ 16। ତ ଏକ୍ସ ୱାଇ ବାଇ 100 କେତେ ହେଲା ନା x y by 100 is equal to 16 ଚଉକୁ 64, 64। ଏପଟୁ 100କୁ କାଟିଦେଲେ ଏପଟୁ ଗଲେ ହେରି 64 ଦୁଇଟା ଶୂନ ହେଇଯିବ। ତ x y is equal to 6400। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆମର କାଲକୁଲେସନ୍ ପୁରା ଠିକ୍ ଅଛି, ତ ଆନ୍ସର୍ ଏହାର ହେବ ନନ୍, ନନ୍ ହେବ ଏହାର ଆନ୍ସର୍, ଅପସନ୍ ନମ୍ବର ଡି ହେବ ନନ୍। ତାପରେ ଦେଖିବା question number 14। Question number 14 କ'ଣ ଦେଲା? 45% of dash plus 30% of 90 is equal to 30% of 210. ତ ଆମର ଦେଲା 30% of 210 କେତେ ନା 30% ଅଫ୍ 210। 30% ଅଫ୍ 210 ଆମର କେତେ ହେବ ନା 30 ବାଇ 100 ଇଣ୍ଟୁ 210, ହେଲେ 0କୁ 0 ହେଲେ ଆମର କେତେ ଆସିବ ନା 63 ଆସିବ। 30% ଅଫ୍ ଟୁ ହେଲେ 21 ତିରିକି 63 ହେଲେ 63 ହେବ। 30% of 2 1 210, 30% of 210 କେତେ ହେବ ଆମର ନା 63। ତାପରେ ଦେଲା 30% of 90, 30% of 90 ଆମର କେତେ ହେବ ନା 27। ତାହେଲେ 27। ତାହେଲେ ଆମର ଇକ୍ୱେସନ୍ଟା କ'ଣ ଦେଲା ନା 45% ଅଫ୍ ଡ୍ୟାସ୍। ଇକ୍ୱେସନ୍ଟା ଆମର କେତେ ଦେଲା ନା 45 divided by 100, 45% of x, ଡ୍ୟାସ୍ଟାକୁ ଆମେ ଏକ୍ସ ନେଇଯିବା, ଏକ୍ସ is plus 27, plus 27 is equal to 60, is equal to 63. ତାକୁ ସଲ୍ଭ କଲେ ଆମର ଆସିବ x is equal to 80 ଆସିବ, x is equal to 80 ଆସିବ। ତା କରେକ୍ଟ ଆନ୍ସର୍ ହେବ option A, x is equal to 80. ତାପରେ ଦେଖିବା question number 15। Question number 15 କ'ଣ ଦେଲା? A number on subtracting 15 from it reduces to its 80%. What is 40% of that number? ଧର ନମ୍ବରଟା 80% ରିଡ୍ୟୁସ୍ ହେଇଯାଉଛି, ମାନେ 100ରୁ 20% ରିଡ୍ୟୁସ୍ ହେଉଛି। 100ରୁ 20% ରିଡ୍ୟୁସ୍ ହେଲେ ସେ 80% ହେବ। 100ରୁ 20% ରିଡ୍ୟୁସ୍ ହେଉଛି ମାନେ 15 ରିଡ୍ୟୁସ୍ ହେଉଛି 50। ତ 15 is equal to କେତେ ନା 20%। 15 is equal to ଯଦି 20% ହେଲା, ତାହେଲେ ସେ ହେଲା 40% କେତେ, 1% କେତେ? ଯଦି 20% 15 ହେଲା, ତାହେଲେ 1% କେତେ ହେବ ନା 1% ହେବ 15 by 20, 20, 15 by 20। ତାହେଲେ 40% କେତେ ହେବ ନା 40% ହେଲା 15 by 20 into 40। ୟାକୁ ହେଲେ 2 ହେଲେ 15 ଦୁଗୁଣେ 30। ଆଉ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 30। 15 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 30। ତାପରେ ଦେଖିବା next question, question number 16। Question number 16 ଦେଲା, a student has to secure 40% mark to pass the examination. He gets 178 marks and fails by 22 marks. The maximum mark are. A student has to secure 40% of the pass to pass the exam. କିନ୍ତୁ ସେ 178 ରଖିଲା ଆଉ 22 ମାର୍କରେ ଫେଲ୍ ହେଲା। ତାହେଲେ 22 ମାର୍କ ଥିଲେ ସେ ପାସ୍ ହେଇପାରିଥାନ୍ତା ବା 40% ରଖିପାରିଥାନ୍ତା। ତ 178ରେ 22 ମିଶିଲେ କେତେ ହେଉଛି ନା 200। ତ 200 ହେଲା କେତେ ଆମର? ସେ ଦେଲା 40%। 40% ଦେଲା ଯଦି 200, ତାହେଲେ 100% କେତେ? ତ 100% କେତେ ହେବ ନା 500। 100% ହେବ 500। ତାର ଅପସନ୍ ହେବ, କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ଯଦି 40% 200 ହେଉଛି, ତ 100% 500। ତାପରେ ଦେଖିବା next question, question number 17. Question number 17 ଦେଲା, 300 grams of a solution has 40% sugar on it. How much sugar should be added to make 50% in the solution? ତ 40% ସୁଗାର ରହିଲା, ତାହେଲେ ସେ କହିଛି ଆଉ କେତେ ପରସେଣ୍ଟ ମିଶିଲେ ତାକୁ 50% ହେବ। 300ର 40% ରହିଲା ସୁଗାର, ତ 300ର 40%, 300ର 40% କେତେ ହେଉଛି ନା 120। ତ 120 ଯଦି ସୁଗାର ରହିଲା, 120, 300ର 40% ହେଲା 120। ଯଦି 120 ହେଲା ସୁଗାର, ତାହେଲେ ସେ କହି ଆଉ ତାହେଲେ ଆଉ କେତେ ରହିଲା? ତାହେଲେ 300ରୁ 120 ଗଲେ ଆମର ରହିଲା 180, 180। ତାହେଲେ ଆଉ ଯାହା ସେ ସଲ୍ୟୁସନ୍ ଅଲଗା ଜିନିଷଟା ଅଛି, ସେ ରହିଲା 180। ସେ କହିছে how much sugar should be added to make it 50%. 50% ମାନେ ଅଲଗା ସଲ୍ୟୁସନ୍ର ଆର ଇନଗ୍ରିଡ଼ିଏଣ୍ଟଟା ଯେତିକି ଅଛି ଆଉ ସେତିକି ଦରକାର। ତାହେଲେ ଅଲଗାଟା ଅଛି 180। ଯଦି 180ଟା ହେଲା 50%, ତାହେଲେ 120କୁ 180 କରିବାକୁ ହେଲେ କେତେ ଆଡ଼୍ କରିବାକୁ ପଡ଼ିବ ନା ଆମର 60 ଆଡ଼୍ କରିବାକୁ ପଡ଼ିବ। ତ କରେକ୍ଟ ଆନ୍ସର୍ ହେବ କ'ଣ ନା option number D, option number D. ଆଉ 60 ଆଡ଼୍ କଲେ ସେ 180 ହେଇଯିବ। ଯଦି ଏଇଟା 150 ହେଲା, 50% 180 ହେଲା, ତାହେଲେ ସେ 120 ଅଛି, ଆଉ 60 ଆଡ଼୍ କଲେ ସେ 180 ହେଇଯିବ। ତ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 17 ନମ୍ବର। ତାପରେ ଦେଖିବା next question, question number 18. Question number 18 ଦେଲା, what shall be the percentage of increase in the surface area of a cube when each side is doubled? ତାହେଲେ ଆମର ଏଠି କ'ଣ ହେବ? ତାହେଲେ ଡବଲ୍ ହେବ ମାନେ କେତେ ହେବ? 200 ହେବ। 200 ହେବ ମାନେ ପୁରା ଟୋଟାଲ୍ 100ରେ 100 ବଢ଼ିବ, ଡବଲ୍ ହେବ। ତାହେଲେ ଆମେ ଏଠି ଏ ବି ରୁଲ୍ ପକାଇଦେବା, ଏ ବି ରୁଲ୍ ପକାଇଦେବା। କ୍ୟୁବ୍ର ସର୍ଫେସ୍ ଏରିଆ ସୂତ୍ର କ'ଣ ନା ଲେନ୍ଥ ଇଣ୍ଟୁ ବ୍ରେଥ୍। ଆମର କ୍ୟୁବ୍ର surface area length into breadth. ଏଠି ଆମେ ଏ ବି ଫର୍ମୁଲା ପକାଇଦେବା। ତ 100 ପ୍ଲସ୍ 100 ପ୍ଲସ୍ 100 ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ 100। ଗୋଟେ 100 ଗୋଟେ 100 କଟିଯିବ, ଏ ହେଲା ତିନିଟା 100, ତ ହେବ 300, 300% ଇନକ୍ରିଜ୍ ହେବ। ଅପସନ୍ ନମ୍ବର ହେବ 18 ନମ୍ବର, ଅପସନ୍ ନମ୍ବର ଡି। ତାପରେ ଦେଖିବା question number 19. Question number 19 କ'ଣ କହିଲା ନା, a reduction of 25% in the price of eggs will enable one to buy 4 dozen more eggs for is 96. What is the price per dozen? A reduction of 25%. 25% ମାନେ କ'ଣ ନା 25% ହେଲା ଆମର କେତେ ନା 1/4। 1/4 ମାନେ ଆମର ଯଦି ପ୍ରଥମେ ପର୍ ଡଜନ୍ କେତେ ପ୍ରାଇସ୍ ଦେଖିବା, ଯଦି 4 ଥିଲା ତ ଜଣେ 3 କିଣିପାରୁଥିଲା। ତ ଡଜନ୍ କେତେ ହେଲା? 4ରୁ 3 ହେଲା। 25% ରିଡକ୍ସନ୍ ହେଲା ଯଦି ପ୍ରଥମେ 4 ଟଙ୍କା ଥିଲା, ତାପରେ 3 ଟଙ୍କା ହେଲା। ଜଣେ କେତେ ଡଜନ୍ 4 ଆଣୁଥିଲା ନା 3 ଆଣୁଥିଲା, ବର୍ତ୍ତମାନ 4 ଆଣିପାରିବ। ତ କେତେ ଟଙ୍କା ଏଠି ହେଲା ନା ଡିଫରେନ୍ସ ଆମର ନା 1 ୟୁନିଟ୍ର ଡିଫରେନ୍ସ ଆସିଲା। ସେ 1 ୟୁନିଟ୍ର ଭ୍ୟାଲ୍ୟୁ ଦେଇଛି କେତେ ନା 1 unit is equal to 4 ଦେଇଛି। 1 ୟୁନିଟ୍ ଯଦି 4 ଡଜନ୍ ହେଲା, ତାହେଲେ ଆମକୁ କେତେ କିଣିବାର ଅଛି ନା ସେ 4 ଡଜନ ଅଧିକ କିଣୁଛି, ତାହେଲେ 4କୁ କେତେ ହେବ? 1 ୟୁନିଟ୍ ଯଦି 4 ହେଲା, ତାହେଲେ 4କି କେତେ ହେବ ନା 16, 16 ଡଜନ ମୋର୍ ଆଣିପାରିବ। ଯଦି ଆମର 16 ଡଜନକୁ ନେଉଛି 96 ରୁପିଜ୍, ତ 96 by 16 is equal to କେତେ ନା ଆମର 6 RS, 6 rupees ପଡ଼ିବ ପର୍ ଡଜନ। ତ what is the price of dozen? Option number A, 6 ଟଙ୍କା ହେବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍। ଆଉ 20ଟା ଯେଉଁ ରହିଲା ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖିବା question number 20. Two buses travel to a place at 45 km per hour and 60 km per hour respectively. If the second bus takes 5 whole 1 by 2 hour less than the first for the same journey, what is the length of the journey? ତ ଦେଖିବା, ଆମର ଡିଷ୍ଟାନ୍ସ ସେମ୍ ଦେଲା, ଡିଷ୍ଟାନ୍ସ ସେମ୍ ଦେଲା। ଡିଷ୍ଟାନ୍ସ କେମିତି ବାହାରିବ ନା speed into time, speed into time. ଯଦି ଫାଷ୍ଟ ବସ୍ଟା 45ରେ ଯାଉଛି, ତାହେଲେ ତାକୁ କେତେ ଲାଗିବ ନା 60 ଲାଗିବ। ଯଦି ସେକେଣ୍ଡଟା 60ରେ ଯାଉଛି, ତାହେଲେ ତାକୁ 45ରେ ଲାଗିବ, 45 ଲାଗିବ। ତାକୁ ଆମେ କାଟିକି 3 3 4 ମଧ୍ୟ ଲେଖିପାରିବା। 3 4 ହେଲା, ତାକୁ 4 ଲାଗିବ, 3 ଲାଗିବ। ଆମର 60 ଆଉ 45କୁ ଯଦି କାଟିଦେବା, ତାହେଲେ ଆମର ଡିଫରେନ୍ସ କେତେ ଆସୁଛି ନା 1 ୟୁନିଟ୍ର। 1 ୟୁନିଟ୍କୁ ସେ କେତେ ଦେଇଛି ନା 1 ୟୁନିଟ୍କୁ ଦେଇଛି 5 whole 1 by 2 hour। 5 whole 1 by 2 ଆୱାରଟା କେତେ? 5 ଗୁଣେ 10 କେ 11 ହେଲେ 11 ବାଇ 2 ଆୱାର ଲାଗୁଛି 1 ୟୁନିଟ୍। ଯଦି ଦେଇଛି, what is the length of the journey? ତାହେଲେ ଆମର ପ୍ରକୃତରେ କେତେ ଲାଗୁଛି ସେକେଣ୍ଡଟାକୁ ନା 4 ୟୁନିଟ୍ ଲାଗୁଛି। ତ 4 unit is equal to 11 by 2 into 4 ହେଲେ ଦୁଇରେ କାଟିଲେ ଦୁଇ ହେଲେ 22 କିଲୋମିଟର ହେବ ଏହାର। ହଁ, 22 ହେବ, ଟାଇମ୍ ଲାଗିବ ତାକୁ, 22 ଘଣ୍ଟା ଟାଇମ୍ ଲାଗୁଛି। ତାହେଲେ ସ୍ପିଡ଼ ଆମର କେତେ ଫାଷ୍ଟର ନା 45। ତ 45 ହେଲେ ଡିଷ୍ଟାନ୍ସ କେତେ ନା ଟାଇମ୍ ଇଣ୍ଟୁ ସ୍ପିଡ଼। ତ 22 into 45, 22 into 45 କେତେ ହେବ ନା 900, 990, 990 କିଲୋମିଟର। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 990 କିଲୋମିଟର। ତ ଏଇଟା ଥିଲା ଆଜିର ଶେଷ କୋଶ୍ଚିନ୍। ଯଦି ସେସନ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।